କଳାହାଣ୍ଡି ଜିଲ୍ଲା ଉତ୍ତର ବନ ବିଭାଗ ନର୍ଲା ରେଞ୍ଜ ଅନ୍ତର୍ଗତ ସିଏନ୍ଜି ତୁଳାପଡ଼ାଠାରେ ନର୍ଲା ବନ ଅଧିକାରୀ ଏକ ଟିମ୍ ପିକଅପ୍ ଭ୍ୟାନ୍ ସହ 55 ଖଣ୍ଡ ଶାଳ କାଠ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଏକ ଅଶୋକ ଲେଲ୍ୟାଣ୍ଡ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD08E 3868 ଉପରେ ଚଢ଼ାଉ କରି ଗାଡ଼ି ସହ 55 ଖଣ୍ଡ ଶାଳ କାଠ ଜବତ କରିଥିଲେ ବନ ବିଭାଗ। ବନ ବିଭାଗ ଚଢ଼ାଉ ବେଳେ ପିକଅପ୍ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।